ଇସ୍ରାଏଲ ଉପରେ 24 ଘଣ୍ଟାରେ ଇରାନର ଆକ୍ରମଣ ଆଶଙ୍କା। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା। ଆମେରିକା ପଠାଇଲା ଯୁଦ୍ଧ ଜାହାଜ। ଇସ୍ରାଏଲ ଲେବାନନ ସୀମାରେ 40ରୁ ଅଧିକ ରକେଟ୍ ଓ ମିସାଇଲ ମାଡ଼। ସିରିଆ ଡାମାସ୍କସ୍ଥିତ ଇରାନ ଦୂତାବାସ ଉପରେ ହମଲା ପରଠାରୁ ବିଗିଡ଼ି ଯାଇଛି ସ୍ଥିତି। ମହଙ୍ଗା ପଡୁଛି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ମୋହ। ଗତ ତିନୋଟି ନିର୍ବାଚନରେ 21,000 ପ୍ରାର୍ଥୀଙ୍କର ପ୍ରାୟ 46 କୋଟି ଟଙ୍କା ବାଜ୍ୟାପ୍ତ। 85% ପ୍ରାର୍ଥୀ ଏକ ଷଷ୍ଠାଂଶ ଭୋଟ ପାଇବାରେ ବିଫଳ। 1951ରୁ ଏବେ ସୁଦ୍ଧା ମୋଟ 91,159 ପ୍ରାର୍ଥୀଙ୍କ ମଧ୍ୟରୁ ଅମାନତ ହରାଇଛନ୍ତି 71,264 ଜଣ। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ, ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ଝଟକା। ବିଜେପି ତାରକା ପ୍ରଚାରକ ତାଲିକାରୁ ପଡ଼ିଲେ ବାଦ୍। କେବଳ ଦଳୀୟ ନେତା ତାଲିକାରେ ରହିବା ନେଇ ନିର୍ଦ୍ଦେଶ। ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟକୁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପତ୍ର। ପତ୍ନୀ ସୁନୀତାଙ୍କ ସହ ଭେଟିବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ମିଳିଲାନି ଅନୁମତି। ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ ବର୍ଷିଲେ ଆପ୍ ନେତା ସଞ୍ଜୟ ସିଂ। ସେପଟେ ବଢୁଛି ବିଆର୍ଏସ୍ ନେତ୍ରୀ କେ କବିତାଙ୍କ ଅଡୁଆ। ଆପ୍କୁ 25 କୋଟି ଟଙ୍କା ଦେବାକୁ ଫାର୍ମା ପ୍ରମୋଟରକୁ ଦେଇଥିଲେ ଧମକ। ଦିଲ୍ଲୀ ସ୍ୱତନ୍ତ୍ର କୋର୍ଟରେ ଯୁକ୍ତି ଦର୍ଶାଇଲା ସିବିଆଇ। କିପରି ରହିବ ବିଜେଡିର ନିର୍ବାଚନୀ ଇସ୍ତିହାର ରୂପରେଖ? ବସିଲା ଦଳର ପ୍ରଥମ ବୈଠକ। ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଅଧ୍ୟକ୍ଷତାରେ ଗଠିତ 38 ଜଣିଆ କମିଟିର ଆଲୋଚନା। ସରକାର ଆସିଲେ କ'ଣ କ'ଣ କରିବେ, କମିଟି ପରାମର୍ଶ ଆଧାରରେ ପ୍ରସ୍ତୁତ ହେବ ତାଲିକା। ଫୋକସ୍ରେ ରହିବ ରାଜ୍ୟର ସର୍ବାଙ୍ଗୀନ ବିକାଶ। ଅସହ୍ୟ ହେଲାଣି ବିଜେପି ଜନବିରୋଧୀ ନେତାଙ୍କ ଦାଦାଗିରି। ଫାଇଦା ଲାଗି ସରକାରୀ କର୍ମଚାରୀଙ୍କୁ ଦେଉଛନ୍ତି ଧମକ। ଖୋଲା ମଞ୍ଚରୁ ୱାର୍ଣ୍ଣିଂ ଦେଉଛନ୍ତି ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଓ ନେତା ପ୍ରଶାନ୍ତ ଜଗଦେବ। ମିଶନ ଶକ୍ତି, ଆଶା, ଅଙ୍ଗନବାଡି କର୍ମୀଙ୍କ ବିରୋଧରେ ଅପପ୍ରଚାର। ବିଜେଡିର ତୀବ୍ର ବିରୋଧ। ଆକ୍ସନ ପାଇଁ ସିଇଓଙ୍କୁ ଫେରାଦ। ବିଜେପିରେ ବିଦ୍ରୋହ। ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କୁ ଆଶାୟୀ ନେତା ସମର୍ଥକଙ୍କ ଦୃଢ଼ ବିରୋଧ। ରାଜ୍ୟ ନେତୃବର୍ଗଙ୍କ ଦୃଷ୍ଟି ଆକର୍ଷଣ। ରଘୁନାଥ ଜଗଦଳାଙ୍କୁ କାଟି ଆନନ୍ଦ ବାରିକଙ୍କୁ ପ୍ରାର୍ଥୀ କରିବାକୁ ଦାବି। ଲକ୍ଷ୍ମୀପୁରରେ ଆମଦାନୀ ନେତା କୈଳାସ କୁଲେସିକାଙ୍କୁ ପ୍ରାର୍ଥୀ କଲେ ଦଳ ଛାଡ଼ିବାକୁ ନେତା କର୍ମୀଙ୍କ ଚେତାବନୀ। ପୋଲିସ କବ୍ଜାରେ ଡକାୟତି ଗ୍ୟାଙ୍ଗ। ଚାରିଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। 1 କେଜି ସୁନା ଓ 1300 ଗ୍ରାମ ରୂପା ଅଳଙ୍କାର ସମେତ 3 ଲକ୍ଷ ଟଙ୍କା ଜବତ। ଜେଲ୍ ଭିତରେ ରହି ପ୍ରସ୍ତୁତ କରୁଥିଲେ ବ୍ଲୁପ୍ରିଣ୍ଟ। ଅଭିଯୁକ୍ତଙ୍କ ନାଁରେ ପାଞ୍ଚ ଜିଲ୍ଲାର ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ସୂଚନା ଦେଲେ ପୋଲିସ କମିଶନର।